ଇଲେକଟ୍ରିକ କାର ହେଉଛି ଭାରତର ଭବିଷ୍ୟ। ଏହାର ଡିମାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭାରତରେ ଇଲେକ୍ଟ୍ରିକ୍ କାରକୁ ବହୁତ ଜଲ୍ଦି ପ୍ରମୋଟ କରାଯାଉଛି। ଭାରତରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ ରହିଛି। କେବଳ ଏହି କାରଣରୁ ଏବେ ବି ଇଲେକ୍ଟ୍ରିକ୍ କାର ସାଧାରଣ କାର ତୁଳନାରେ ମାର୍କେଟରେ କମ୍ ରହିଛି। ବିଦେଶୀ କମ୍ପାନୀ ବିଷୟରେ କହିବା ତ ଏବେ ଚାର୍ଜିଂ ସିଷ୍ଟମକୁ ଶେଷ କରିବା ପାଇଁ ଉପାୟ ବାହାର କରାଯାଉଛି, ଯାହାଦ୍ୱାରା ଇଲେକ୍ଟ୍ରିକ୍ କାର ଆପେ ଆପେ ହିଁ ଚାର୍ଜ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜଣାଇବୁ ଏହି ଟେକ୍ନିକ୍ ସହ ଲେସ୍ କିଛି ଇଲେକ୍ଟ୍ରିକ୍ କାର ବିଷୟରେ। ଆମେ ଆପଣଙ୍କୁ କହୁଛୁ ସୋଲାର ପାୱାର୍ଡ ଇଲେକ୍ଟ୍ରିକ୍ କାର ବିଷୟରେ। ଅପ୍ଟେରା ମୋଟର୍ସ କର୍ପୋରେସନର ଅପ୍ଟେରା ପାରାଡିଜିମ୍ ନାମକ ସୋଲାର ଇଲେକ୍ଟ୍ରିକ୍ କାରକୁ ମାର୍କେଟରେ ଲଞ୍ଚ କରାଯାଇଛି। ଅପ୍ଟେରା ପାରାଡିଜିମ୍ରେ 25.0 କିଲୋୱାଟ୍ ଠାରୁ ନେଇ 100.0 କିଲୋୱାଟ୍ ପର୍ଯ୍ୟନ୍ତ ବ୍ୟାଟେରୀ ଲାଗିଛି। ଏହି ଇଲେକ୍ଟ୍ରିକ୍ କାର ଅଲଗା ଅଲଗା ମଡେଲରେ 134 ବିଏଚ୍ପି ଠାରୁ ନେଇ 201 ବିଏଚ୍ପି ପର୍ଯ୍ୟନ୍ତ ପାୱାର ଜେନେରେଟ୍ କରିପାରେ। ଏହା ପ୍ରାୟ 3.5 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ସ୍ପିଡ୍ ଧରିଥାଏ ଏବଂ ଏହାର ମ୍ୟାକ୍ସିମମ୍ ସ୍ପିଡ୍ 177 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ସହଜରେ ପହଞ୍ଚି ଯାଇଥାଏ। ଏହା ଏକ ଥ୍ରୀ ହ୍ୱିଲର ଇଲେକ୍ଟ୍ରିକ୍ କାର ଆଉ ଏହି କାର ସନଲାଇଟ୍ ବା ସୂର୍ଯ୍ୟ କିରଣରେ ଚାର୍ଜ ହୋଇଥାଏ, କାହିଁକି ନା ଏହି କାରର ବଡିରେ ସୋଲାର ପ୍ୟାନେଲ ଲଗାଯାଇଛି। ଥରକେ ଚାର୍ଜରେ ଏହା 1000 ମାଇଲ ବା ପ୍ରାୟ 16,000 କିଲୋମିଟର ପର୍ଯ୍ୟନ୍ତ ଏହି କାରକୁ ଚଲାଯାଇପାରିବ। ଏହା ଏକ ଦମଦାର ସୋଲାର ପାୱାରରେ ଚାଲୁଥିବା ଇଲେକ୍ଟ୍ରିକ୍ କାର ଅଟେ। ଏହାକୁ California based startup company Humble Motors ତିଆରି କରିଛି। ହମ୍ବଲ ୱାନ୍ରେ ବ୍ୟାଟେରୀ ଚାର୍ଜ କରିବା ପାଇଁ solar roof, electricity generating side lights, peer to peer charging, regenerative braking ଏବଂ fold out solar array wings ଦିଆଯାଇଛି। ଏହିସବୁ ଆସେସରିଜ୍ ସାହାଯ୍ୟରେ ଏସ୍ୟୁଭି ବ୍ୟାଟେରୀ ସହଜରେ ଚାର୍ଜ ହୋଇଯାଇଥାଏ। ଏହାର ଡିଜାଇନ୍ ବି ବହୁତ ୟୁନିକ୍ ଏବଂ ଏହା ସାଧାରଣ କାର୍ ଠାରୁ ବିଲକୁଲ ଅଲଗା ଦେଖିବାକୁ। ଏହି କାର୍ ସୂର୍ଯ୍ୟଙ୍କ କିରଣକୁ ଶୋଷି ନେବାର ଜବରଦସ୍ତ ପାୱାର ରଖିଛି। ଆପଣଙ୍କୁ ଏହି କାର୍ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।